ହାଇ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ବାହାରିଲା ବେଳକୁ ମୋ ଅତି ସୁନ୍ଦରୀର ଗୋଡ଼ ଖରାପ ହେଇଯାଇଛି। ମୁଁ କେଉଁଥିରେ ଯିବି? ମୋ ସୁନ୍ଦରୀ ମହାଶୟ ମୁହଁ ମନ ଦୁଃଖ କରିକି ଦେଖ, ମୁହଁଟାକୁ ସେପଟକୁ ବୁଲେଇକି ରଖିଦେଇଛନ୍ତି, କାହିଁକିନା କାଲି ମୋ ବାପା ଯାଇଥିଲେ ସେବେଳେ ମହାବୀର ମୋ ସୁନ୍ଦରୀର ଗୋଡ଼ଟାକୁ ଖରାପ କରିଦେଇକି ଆଣିଛନ୍ତି, ମାନେ ଚକା ଲିକ୍ ହେଇଯାଇଛି। ଏବେ ମୁଁ ସାଜନ ଭାଇକୁ ଫୋନ୍ କରିକି ଡାକିଛି, କାହିଁକିନା ସାଜନ ଯାଇଛି ପୁରୀ, ସେଥିପାଇଁ। ଗାଡ଼ି ଚକା ଲିକ୍ ହେଇଯାଇଛି ମୋ ସ୍କୁଟିର। ଏବଂ ମୋର ଭାଇ ଆସିଛନ୍ତି ମୋ ଗାଡ଼ି ସଜାଡ଼ିବାକୁ, ବଟ୍ ନ୍ୟୁ ଟାୟାର ମଧ୍ୟ ପଡ଼ିପାରେ। ଗୋଟେ ମିନିଟ୍ ଦେଖାଉଛି। ଦେଖନ୍ତୁ, ସାଜନର ବଡ଼ ଭାଇ, ଆମର ପୁରା ଫେମସ୍ ମେକାନିକାଲ। ସେ ଗାଡ଼ି ଚକା ଲିକ୍ ହେଇଯାଇଛି। ଯଦି ଆପଣଙ୍କର କିଛି ବି ଗାଡ଼ିର ପ୍ରୋବ୍ଲେମ୍ ହୁଏ, ଆମ ଭାଇଙ୍କୁ କଲ୍ କରିବ। ମୁଁ ମୋ ଡିସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ପକାଇଦେବି। ଆଣ୍ଡ ସେ ବହୁତ ଭଲ ବି ସଜାଡ଼ନ୍ତି ଆଉ ହୋମ୍ ଡେଲିଭରି ବି ହେଉଛି। ଭାଇ, ହେଉଛି ଟି?
ହଁ।
ଠିକ୍ ଅଛି, ଦେଖ।
ଯେକୌଣସି ଯୋଉ ଜାଗାରେ ବି ଲିକ୍ ହବ, ଆପଣ କଲ୍ କରିବେ, ଆଡ୍ରେସ୍ ଦେବେ, ଆମେ ଯାଇକି ପହଞ୍ଚିଯିବୁ।
ଯୋଉଠି ବି ଭୁବନେଶ୍ୱରରୁ ଏଇ ଭିତରେ ଯାହା ବି କିଛି ପିପିଲି, ଓନ୍ଲି ପିପିଲି ଭିତରେ ଯାହା ବି, କାହିଁକି ଧର ସପୋଜ ମୁକୁନ୍ଦ ଫକୁନ୍ଦପୁର ହେଲା, ମଙ୍ଗଳପୁର ହେଲା, ଚଳିବ ବି।
ଭିତରେ। ହଁ।
ଆପଣମାନେ କଲ୍ କରିବେ। ବଟ୍ ମୋର 4ଟା ବେଳକୁ ମୁଁ ଯିବି, ହେଇଯାଇଥିବ ତ? ମୋ ଟାୟାର ଖୋଲା ହେଇଗଲା।
ଅଧଘଣ୍ଟା ଭିତରେ ଆସି ପହଞ୍ଚିଛୁ।
ଅଧଘଣ୍ଟା ତ ଠିକ୍ ଅଛି।
ହଉ, ଯାଉଛି।
ଦେଖିଦିଅ ଭାଇଙ୍କ ମୁହଁଟା ଟିକେ। ମୋ ସୁନ୍ଦରୀର ଚକା ପଳେଇଲା। ହଁ, ମୋ ସୁନ୍ଦରୀ ଏମିତି ମୁହଁଟା ବୁଲେଇ ଦେଇଛି, ଦେଖ କେମିତି ରୁଷିଛି। ହଉ, ମନ ଦୁଃଖ କରନା, ତୋ ସାଙ୍ଗ ପଳେଇ ଆସିବ। କେଜାଣି କେତେ ଟାଇମ୍ ଲାଗିବ। ଗାଡ଼ିର ବି ଅବସ୍ଥା ନାହିଁ। ମୁଁ ସବୁଠୁ ଅନକେୟାର ପିଲା ନା, କିଛି କେୟାର ନେଇପାରେନି, ସେଥିପାଇଁ ଗାଡ଼ି ଏଇଟା ଚନ୍ଦନ ଲାଗିଛି। ମୋ ସୁନ୍ଦରୀ, ଫାଇନାଲି ମୋର ନୂଆ ଚକା ଆସିଗଲା।
ଆଡ୍ରେସ୍, ଆମ ଦୋକାନ ଆଡ୍ରେସଟା ବି ପକେଇଦେବୁ ହେଲା।
ହୁଁ, ପିପିଲି ବାଇପାସରେ ଯାହା ବି କିଛି ପ୍ରୋବ୍ଲେମ୍ ହେବ ଅଦର ଲୋକଙ୍କର, ଆଉ ସମସ୍ତେ କଣ୍ଟାକ୍ଟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଅଲୱେଜ୍ ଆପଣଙ୍କ ପାଖରେ ପହଞ୍ଚିଯିବେ। ମୁଁ ଭାବିଥିଲି 4ଟା ବେଳକୁ ହେଇଯିବ, ମାତ୍ର 20 ମିନିଟ୍ସରେ ମୋର କାମ ହେଇଗଲା।